ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଏହାକୁ ବହୁଳ ମାତ୍ରାରେ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
लेकिन जब कोई राष्ट्रगान का अपमान करेगा तो नहीं सहेगा हिंदुस्तान महोदय।
शून्यकाल में उठाइएगा।
और अध्यक्ष महोदय, एक बार बात रख बात रखने दीजिए अध्यक्ष महोदय।
शून्यकाल में उठाइएगा।
की बात महोदय कि राष्ट्रगान या राष्ट्रीय परंपराओं के लिए मुख्यमंत्री का कितना सम्मान है, ये बिहार की जनता जानती है। जबरदस्ती समझाने की जरूरत नहीं है।
महोदय, नहीं करिए, ये काम नहीं करिए, गलत काम नहीं करिए, गलत काम नहीं करिए।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଯେତେବେଳେ ରାଷ୍ଟ୍ରୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଆମେ ଏହାକୁ ସମ୍ମାନ ଜଣାଇ ନିଜ ଆସନରୁ ଠିଆ ହେଇ ଏହି ସଙ୍ଗୀତ ସହିତ ନିଜକୁ ଆପଣ ନୀରବରେ ଏହି ସଙ୍ଗୀତ ସହିତ, ଏହି ତାଳ ସହିତ, ଏହି ଧୁନ ସହିତ ଆମେ ଆମର ତାଳକୁ ମିଶାଇଥାଉ। ଏଠି କିନ୍ତୁ ଏକ ବ୍ୟତିକ୍ରମ ଆପଣ ଦେଖିବେ, ଯାହା ସୋସିଆଲ ମିଡ଼ିଆରେ ବହୁ ପରିମାଣରେ ଆପଣ ଦେଖିବେ ଭାଇରାଲ ହେଉଛି। ଏଠି ସାଧାରଣ ଲୋକଟିଏ ନୁହେଁ, ଏଠି ଏକ ବିଶିଷ୍ଟ ରାଜନେତା ମାନନୀୟ ମୁଖ୍ୟମନ୍ତ୍ରୀ ବିହାର ନୀତିଶ କୁମାରଜୀ ଏହାର ଅବମାନନା କରୁନାହାନ୍ତି ତ? ଯଦି କରୁଥାନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? କୋର୍ଟକୁ ଯାଇପାରିବା ନା ନାହିଁ? ଆମେ ନ୍ୟାୟାଳୟକୁ ଦ୍ୱାରସ୍ଥ ହୋଇପାରିବା ନା ନାହିଁ? ଏବଂ ରାଷ୍ଟ୍ରୀୟ ସଙ୍ଗୀତର ଯଦି ଅବମାନନା ହୁଏ, ତା ପାଇଁ କ'ଣ ଦଣ୍ଡ ବିଧାନ ଅଛି, ତା ଆପଣମାନେ ନିଶ୍ଚିତ ଭାବରେ ଅଳ୍ପ ବହୁତ ଜାଣନ୍ତି। ଯଦି ଆପଣ ଏହାକୁ ଠିକ୍ ମନେ କରୁଛନ୍ତି ବା ଭୁଲ ମନେ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁଳ ଭାବରେ ଏହାର ପ୍ରଚାର ପ୍ରସାର ପାଇଁ ଶେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଏବଂ ଇଏ ଯେଉଁ ଚାଲିଛି, ଇଏ କେଉଁ ପ୍ରକାର ରୀତିନୀତି, ଇଏ କେଉଁ ପ୍ରକାର ରାଜନୀତି, ଇଏ କେଉଁ ପ୍ରକାର ରାଷ୍ଟ୍ରନୀତି? ରାଷ୍ଟ୍ରନୀତିଜ୍ଞମାନେ ଯଦି ଏହା କରିବେ, ତାହେଲେ ସାଧାରଣ ଲୋକଙ୍କଠୁ ଆପଣ କ'ଣ ଆଶା କରିବେ? ଏହା ହିଁ ଆପଣଙ୍କ ନିକଟରେ ଆମେ ଛାଡ଼ୁଛୁ। ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।